ତ ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଏ ଭିଡ଼ିଓରେ ବହୁତ ଇଣ୍ଟରେଷ୍ଟିଂ ଅଛି ଆଉ ବହୁତ ଜଣ ସାଙ୍ଗମାନେ ଜାଣିବା ଜିନିଷ ଅଛି। ସାଙ୍ଗମାନେ, ଚାଲନ୍ତୁ ଆଉ ଡେରି ନକରି ସେମାନେ ଭିଡ଼ିଓକୁ ଜାଣିନେବା କ'ଣ ସାଙ୍ଗମାନେ ଭିଡ଼ିଓ ହେବ। ତଥାପି ସାଙ୍ଗମାନେ, ଆପଣ ଥମ୍ବନେଲ୍ ଦେଇକି ଜାଣିପାରିଥିବେ ଭିଡ଼ିଓରେ କ'ଣ ହେବ। ଚାଲନ୍ତୁ ଆଉ ସାଙ୍ଗମାନେ ଡେରି ନକରି ଭିଡ଼ିଓ ଜାଣିବା କ'ଣ ହେବାର ଅଛି। ତ ସାଙ୍ଗମାନେ, ଆପଣମାନେ ଜାଣିଥିବେ ତ ଆପଣ କେନ୍ ମାଷ୍ଟର ଯେତେବେଳେ ଭିଡ଼ିଓ ଏଡ଼ିଟିଂ କରୁଛନ୍ତି, ତ କେମିତି ଆପଣ ନିଜ ଭଏସ୍ ଓଭର୍ ଦେଇପାରିବେ ଆଉ ନିଜ କେମିତି ସାଙ୍ଗମାନେ ଆପଣ କ୍ୟାମେରାରେ ଭଏସ୍ ଓଭର୍ ଦେଇପାରିବେ, ସେଇଟା ମୁଁ ଆପଣଙ୍କୁ ଶିଖେଇଦେବି। ଚାଲନ୍ତୁ ସାଙ୍ଗମାନେ, ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ସାଙ୍ଗମାନେ ମୁଁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ତାହେଲେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ତା ସାଙ୍ଗେ ସାଙ୍ଗମାନେ ବେଲ୍ ଆଇକନ୍ ଅଲ୍ରେ ସେଟ୍ କରିଦିଅନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଆଜି ଯିବା କେନ୍ ମାଷ୍ଟରରେ କେମିତି ସାଙ୍ଗମାନେ ଭିଡ଼ିଓ ଅପଲୋଡ଼ କରିବା, ଭିଡ଼ିଓ ଅପଲୋଡ଼ କରିକି କେମିତି ଆମେ ଭଏସ୍ ଓଭର୍ ନିଜର ଦେଇପାରିବା। ଚାଲନ୍ତୁ ଆଉ ଡେରି ନକରି ସାଙ୍ଗମାନେ ଭିଡ଼ିଓକୁ ଦେଖିନେବା। ସେମାନେ ପ୍ରଥମେ ଦେଖନ୍ତୁ, ଆପଣଙ୍କୁ ପ୍ରଥମେ କେନ୍ ମାଷ୍ଟରକୁ ଆସିବାକୁ ପଡ଼ିବ। ଦେଖନ୍ତୁ, କେନ୍ ମାଷ୍ଟର ଓପନ୍ କରିବେ। ଓପନ୍ କଲା ପରେ ସେମାନେ ଏମିତି ସାଙ୍ଗମାନେ ଭିଡ଼ିଓଟେ ଆପଣ ଏମିତି ଲାଇନ୍ ଆସିବ ଆପଣଙ୍କୁ। ତ ଆସିବା ପରେ ଏମିତି ସାଙ୍ଗମାନେ କ'ଣ କରିବେ? ପ୍ଲସ୍ ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବେ। ନ୍ୟୁ ପ୍ରୋଜେକ୍ଟ କ୍ଲିକ୍ କରିବା ପରେ ଆପଣ ଯଦି ସାଙ୍ଗମାନେ ଯଦି ଚାହୁଁଛନ୍ତି କରିବାକୁ 9:60, ମାନେ ଆପଣ ଯଦି କରିବାକୁ ଚାହୁଁଛନ୍ତି ମିନି ବ୍ଲଗ୍, ତ ସର୍ଟସ୍ ଯଦି କରିବାକୁ ଚାହୁଁଛନ୍ତି, ତ 9:16 ଉପରେ କ୍ଲିକ୍ କରିବେ। ଆଉ ଯଦି ଲଙ୍ଗ୍ ଭିଡ଼ିଓ କରିବାକୁ ଚାହୁଁଛନ୍ତି, ତ 16:9 ଉପରେ କ୍ଲିକ୍ କରିବେ। ତ ସାଙ୍ଗମାନେ, ମୁଁ ଏଠି ଅଲରେଡ଼ି ଗୋଟେ ଭିଡ଼ିଓ କରି ରଖିଛି। ମୁଁ ସେଇ ଭିଡ଼ିଓଟା ଆପଣଙ୍କୁ ଦେଖାଇ ଦେଉଛି କେମିତି ସାଙ୍ଗମାନେ କରିବେ। ତ ଦେଖନ୍ତୁ ସାଙ୍ଗମାନେ, ଏଇ ଭିଡ଼ିଓଟି ମୁଁ ଏବେ କରିଥିଲି। ତ ଦେଖନ୍ତୁ, ଯେଉଁ ଲାଇନ୍ ମାର୍କ ଦେଖାହେଉଛି, ଏ ଲାଇନ୍ ମାର୍କ ହେଉଛି ଭଏସ୍ ଓଭର୍। ଇଏ ଭଏସ୍ ଓଭର୍ ଦିଆହେଇଛି ଯେମିତି ସାଙ୍ଗମାନେ ଭଏସ୍ ଓଭର୍ ଦିଆହେଇଛି, ତ ସେଇଥିପାଇଁ ସାଙ୍ଗମାନେ ଇଏ ବାଇଗଣୀ କଲର୍ ସାଙ୍ଗମାନେ ଦେଖାଯାଉଛି। ତ ଦେଖନ୍ତୁ, ବାଇଗଣୀ କଲର୍ ଯେଉଁ ଅଛି ତଳେ, ତ ଏଇ ବାଇଗଣୀ କଲର୍ ହିଁ ସାଙ୍ଗମାନେ ଭଏସ୍ ଓଭର୍ ଦିଆହେଇଛି। ଆଉ ସେମାନେ ଦେଖୁଥିବେ, ଏ ଭଏସ୍ ଓଭର୍ ସାଙ୍ଗେ ଡିଲିଟ୍ କରିବେ। କେମିତି ଡିଲିଟ୍ କରିବେ? ଦେଖନ୍ତୁ, ଆର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଦେଖନ୍ତୁ, ଏଠି ଡିଲିଟ୍ ହେବ, ଡିଲିଟ୍ ଅପସନ୍ ଅଛି। ଏ ଡିଲିଟ୍ ଅପସନ୍ ଉପରେ କ୍ଲିକ୍ କରିଦେବେ, ସେ ଅଟୋମେଟିକ୍ ସେମାନେ ଡିଲିଟ୍ ହେଇଯିବ। ସେମାନେ ଦେଖିପାରୁଥିବେ, ଇଏ ଭିଡ଼ିଓଟି, ଏ ଭଏସ୍ ଓଭରଟି ସେମାନେ ଡିଲିଟ୍ ହେଇଯାଇଛି। ଏଟାକୁ ବ୍ୟାକ୍ କେମିତି ଆଣିବେ ସାଙ୍ଗମାନେ, ମୁଁ ଆପଣଙ୍କୁ କହିଦେଉଛି। ଏଇଟା ବ୍ୟାକ୍ ଆଣିବାକୁ ହେଲେ ସାଙ୍ଗମାନେ ଦେଖନ୍ତୁ, ଏ ଯେଉଁ ଏ ଅପସନ୍ଟା ସାଙ୍ଗମାନେ ଦେଖନ୍ତୁ, ଏଇ ଅପସନ୍ଟା ଅଛି। ଏଇ ଅପସନ୍କୁ ଆପଣ କ'ଣ କରିବେ? ଗୋଟେ ବାର କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଟା ଭଏସ୍ ଓଭରଟା ପଳେଇ ଆସିଲା। ତ ଦେଖନ୍ତୁ, ଏ ଭଏସ୍ ଓଭର ସାଙ୍ଗମାନେ ଆପଣ କେମିତି ଦେବେ? ଦେଖନ୍ତୁ, ଏଇଟାକୁ ସାଙ୍ଗମାନେ ମୁଁ ଏଇଠି ସାଙ୍ଗମାନେ ମୁଁ ଆଉ ଗୋଟେ ଭଏସ୍ ଓଭର ଦେଇଦେଉଛି। ଏଇଟା ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଠି ଭଏସ୍ ଓଭର ଦେଇଦେଉଛି। ଏ ଭଏସ୍ ଓଭର ସାଙ୍ଗମାନେ ଦେଖୁଥିବେ, ଏ ଭଏସ୍ ଓଭର ମୁଁ ଦେଇଦେଉଛି ସାଙ୍ଗମାନେ। ଏଇଠି ସାଙ୍ଗମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଙ୍ଗମାନେ ଦେଖନ୍ତୁ, ଏଇଟା ପ୍ରଥମକୁ ନେଇ ଆସିବେ। ଆସିଲା ପରେ ସାଙ୍ଗମାନେ ଦେଖନ୍ତୁ, ଏଠି ଅଛି ରେକର୍ଡ଼। ଦେଖନ୍ତୁ, ଏଇ ରେକର୍ଡ଼ ଉପରେ ସାଙ୍ଗମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କ ଭଏସ୍ ଓଭର ପଳେଇ ଆସିବ। ତ ଆଇଲା ପରେ ଯଦି ଷ୍ଟାର୍ଟ ଲେଖା ହେଇଛି ତଳେ, ଏ ଷ୍ଟାର୍ଟ ଉପରେ ଯେଉଁ ପର୍ଯ୍ୟନ୍ତ କ୍ଲିକ୍ କରିନାହାନ୍ତି, ସେ ପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। କିନ୍ତୁ ଯେତେବେଳେ ଷ୍ଟାର୍ଟ ଉପରେ କ୍ଲିକ୍ କରିବେ, ଦେଖନ୍ତୁ, ଏଠି ଏବେ ଷ୍ଟାର୍ଟ ହେଇଗଲା ଏଇ ଭିଡ଼ିଓଟି ସାଙ୍ଗମାନେ ଭଏସ୍ ଓଭର। ଦେଖନ୍ତୁ, ଏ ଷ୍ଟପ୍ କରିଦେବେ ମାନେ ଏ ଷ୍ଟପ୍ ହେଇଗଲା। ଦେଖନ୍ତୁ, ମୁଁ ଆପଣଙ୍କୁ ଶୁଣିକି ଦେଖେଇ ଦେଉଛି ମୁଁ କ'ଣ କହିଥିଲି। ତ ଦେଖିପାରୁଥିବେ, ଏବେ ଷ୍ଟାର୍ଟ ହେଇଗଲା ଏଇ ଭିଡ଼ିଓଟି ସାଙ୍ଗମାନେ ଭଏସ୍ ଓଭର। ଦେଖନ୍ତୁ, ତ ଦେଖିପାରୁଥିବେ, ଏବେ ଷ୍ଟାର୍ଟ ହେଇଗଲାଣି। ତାକୁ ଡିଲିଟ୍ କଲେ ଡିଲିଟ୍ କରିଦେବେ ଆଉ ବ୍ୟାକ୍ କଲେ ସେମାନେ ଏଇଠୁ ବ୍ୟାକ୍ ନେଇ ଆସିପାରିବେ। ଦେଖିପାରୁଥିବେ, ଭଲ ଫିଚର୍ ଅଛି। ଆପଣ ସାଙ୍ଗମାନେ ଏଥିରେ ଦେଇକି ଭଲ ଫିଚର୍ ସାଙ୍ଗମାନେ ୟୁଜ୍ କରିପାରିବେ। ତ ସାଙ୍ଗମାନେ, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ଆମ କମେଣ୍ଟ ସେକ୍ସନ୍ ଜଣାଇବେ। ଆଉ ଯଦି ସାଙ୍ଗମାନେ କିଛି ଡାଉଟ୍ ଅଛି, ତା କମେଣ୍ଟ ସେକ୍ସନ୍ ନିହାତି ଭାବେ ଜଣାଇବେ। ତ ଆଜି ପାଇଁ ଏତିକି ସାଙ୍ଗମାନେ। ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ ଆମ କମେଣ୍ଟ ସେକ୍ସନ୍ ନିହାତି ଭାବେ ଜଣାଇବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ରଖୁଛି। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ତ ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ।